ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା 5:30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। କୃଷି, ସାଧାରଣ ପ୍ରଶାସନ, ପୂର୍ତ୍ତ ବିଭାଗର 10ରୁ ଅଧିକ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିବା ସମ୍ଭାବନା ଅଛି। ତୃତୀୟ ଥର ପାଇଁ ରାଜ୍ୟ କୃଷି ପ୍ରଣିଧାନ ବିପଣନ ଅଧ୍ୟାଦେଶକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିପାରେ। ଏଥିସହ ଓଏଏସ୍ କ୍ୟାଡର ପୁନର୍ଗଠନ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିବାର ସମ୍ଭାବନା ଅଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ବର୍ଷର ଶେଷ କ୍ୟାବିନେଟ୍ ବୈଠକ ଆଜି ବସିବାକୁ ଯାଉଛି। କଣ ସବୁ ଆଶା କରାଯାଉଛି? କେଉଁ ପ୍ରସ୍ତାବ ପାରିତ ହେବ, କାହା ଉପରେ ମଞ୍ଜୁରୀ ଲାଗିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେହେତୁ ଆଜି ତୃତୀୟ ଥର ପାଇଁ, ଚଳିତ ମାସ ତୃତୀୟ ଥର ପାଇଁ କ୍ୟାବିନେଟ ବୈଠକ ବସିବାକୁ ଯାଉଛି, ତେଣୁ ଯାହାକି ସୂଚନା ମିଳିଛି ବିଶ୍ୱସ୍ତ ସୂତ୍ରରୁ ପ୍ରାୟ 10ଟି ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ଦେଇପାରେ। ବିଶେଷ କରି ଆପଣ ଦେଖନ୍ତୁ, ଯଦି କହିବେ ପୂର୍ତ୍ତ ବିଭାଗ ରହିଛି, ଏଥିରେ କୃଷି ବିଭାଗ ରହିଛି, ସ୍ୱାସ୍ଥ୍ୟ, ପଞ୍ଚାୟତରାଜ ଏଭଳି ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରାୟ 12ଟି ଏଜେଣ୍ଡା ଥିବା ଜଣାପଡିଛି। ହୁଏତ ଯେତେବେଳେ 5:30ରେ ବୈଠକ ବସିବ, ବୈଠକ ପରେ ହିଁ ସ୍ପଷ୍ଟ ହେବ ଯେ କେଉଁ କେଉଁ ପ୍ରସ୍ତାବକୁ କ୍ୟାବିନେଟ ମୋହର ମାରିଛି। ଏଥିରେ ଚିଫ ସେକ୍ରେଟାରୀ ବିସ୍ତୃତ ଭାବେ ସୂଚନା ଦେବେ। ମୁଖ୍ୟତଃ ଦେଖନ୍ତୁ, ଯାହାକି ରହିଛି ସବୁଠୁ ବଡ କଥା ହଉଛି ଯୋଉ ଓଡ଼ିଶା କୃଷି ଉତ୍ପାଦ ଓ ପ୍ରାଣୀ ଧନ ବିପଣନ ଯୋଉ ଆଇନ ପ୍ରଣୟନ ପାଇଁ ଯୋଉ ଅଧ୍ୟାଦେଶ ଆସିଥିଲା, ପୂର୍ବରୁ ମଧ୍ୟ ଦୁଇଥର କ୍ୟାବିନେଟ ଯଦି କହିବା ଆସେମ୍ବଲିରେ ମଧ୍ୟ ତା ପାରିତ ହୋଇପାରି ନାହିଁ, କାରଣ ବିଭିନ୍ନ ସମସ୍ୟା ଯୋଗୁଁ, ହୁଏତ ସ୍ୱଳ୍ପ ସମୟ ଯୋଗୁଁ ହୁଏତ ତା ମଧ୍ୟ ପାରିତ ହୋଇପାରି ନାହିଁ। କାରଣ ଆପଣ ଦେଖିବେ, କାରଣ ସମୟର ସ୍ୱଳ୍ପତା ହଉ କିମ୍ବା ବିରୋଧୀ ମାନେ ଏହାକୁ ଅପୋଜ ମଧ୍ୟ କରିଥାନ୍ତୁ, ଏଇ ବିଭିନ୍ନ କଥାକୁ ନେଇ ହୁଏତ ଏହାକୁ ପାରିତ କରାଯାଇ ପାରିନାହିଁ। ତେଣୁ ତୃତୀୟ ଥର ପାଇଁ ଏହାକୁ ଅଧ୍ୟାଦେଶ ଆଣିବାକୁ ଯାଉଛନ୍ତି ସରକାର। ଏଇ ଯୋଉ କ୍ୟାବିନେଟ ପ୍ରସ୍ତାବକୁ ଯଦି କହିବେ କ୍ୟାବିନେଟ ମଧ୍ୟ ମୋହର ମାରିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଯଦି କହିବେ ଏଇ ଯୋଉ ୟା ବାଦ ଆପଣ ଦେଖିବେ ଯୋଉ ଓଏଏସ୍ କ୍ୟାଡର ପୁନର୍ଗଠନ କଥା କୁହନ୍ତୁ, ଓଏଏସ୍ କ୍ୟାଡର ପୁନର୍ଗଠନ ହେବାର ମଧ୍ୟ ସମ୍ଭାବନା ମଧ୍ୟ ରହୁଛି। ତେଣୁ ଏଇ ଦୁଇଟି ବାଦ ଆଉ ଦେଖିବେ ସାଧାରଣ ପ୍ରଶାସନ, ପୂର୍ତ୍ତ, କୃଷି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର କିଛି ଏଜେଣ୍ଡାକୁ ମଧ୍ୟ କ୍ୟାବିନେଟ ମଧ୍ୟ ଅନୁମୋଦନ ଦେଇପାରେ। କେଉଁଠି ନା କେଉଁଠି ଯେହେତୁ କ୍ୟାବିନେଟ 5:30ରେ ବସିବ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ, ଲୋକସଭା ଭବନରେ ଯେହେତୁ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ, କୋଭିଡ କାରଣରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ନିବାସ ମଧ୍ୟ ଉପସ୍ଥିତ ରହିବେ। ତେଣୁ 5:30 ପରେ ହିଁ କ୍ୟାବିନେଟ ବୈଠକ ଶେଷ ହେବା ପରେ ଯେହେତୁ ମୁଖ୍ୟ ଶାସନ ସଚିବ ଏନେଇ ଯେହେତୁ ବିସ୍ତୃତ ଭାବେ ସୂଚନା ଦେବେ, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଯେ କେଉଁ ପ୍ରସଙ୍ଗକୁ କ୍ୟାବିନେଟ ମୋହର ମାରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି ସୂଚନା ରହିଛି ସେ ପ୍ରାୟ 12ରୁ ଅଧିକ ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ଦେଇପାରେ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଅଜେଶ ସବିଶେଷ ଆଲୋଚନା ପାଇଁ। 12ରୁ ଅଧିକ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇପାରେ, ଯାହାକି ପ୍ରକୃତ କଥା ସ୍ପଷ୍ଟ ହେବ ସନ୍ଧ୍ୟା 5:30 ବୈଠକ ପରେ। ସ୍ୱଚ୍ଛ ସୁନ୍ଦର ହେବ ଭୁବନେଶ୍ୱର। ଭୁବନେଶ୍ୱରର ସୁନ୍ଦରତା ଏବଂ ସ୍ୱଚ୍ଛତା ଫେରାଇ ଆଣିବା ଲାଗି ଏବେ ଅଣ୍ଟା ଭିଡ଼ିଛି ବିଏମ୍ସି। ସେଥିଲାଗି ଏବେ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଉଠା ଦୋକାନୀଙ୍କ ଉପରେ ରହିବ କଡ଼ା ନଜର। ଏଣିକି ଆଉ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବା ଉଠା ଦୋକାନୀ ବାହାରେ ଅଳିଆ ଫିଙ୍ଗି ପାରିବେ ନାହିଁ। ଏଥିଲାଗି ସେମାନଙ୍କୁ କଡ଼ା ତାଗିଦ କରାଯାଇଛି। ଯାହା ଦୋକାନ ବା ପ୍ରତିଷ୍ଠାନ ଆଗରେ ଅଳିଆ ପଡ଼ିବ, ସେମାନେ ଏଥିଲାଗି ଦାୟୀ ରହିବେ। ତେଣୁ ସମସ୍ତଙ୍କୁ ନିଜ ପ୍ରତିଷ୍ଠାନ ବା ଦୋକାନ ଆଗରେ ଦୁଇଟି ଡଷ୍ଟବିନ୍ ରଖିବା ଲାଗି କୁହାଯାଇଛି। ଗୋଟିଏରେ ଶୁଖିଲା ଆବର୍ଜନା, ଅନ୍ୟଟିରେ ଓଦା ଆବର୍ଜନା ପକାଇବେ। ଯଦି କେହି ଦୁଇଟି ଡଷ୍ଟବିନ୍ ନ ରଖନ୍ତି କିମ୍ବା ଡଷ୍ଟବିନ୍ ରଖି ବାହାରେ ଅଳିଆ ପକାନ୍ତି, ତେବେ ସେମାନଙ୍କୁ ଏଥିଲାଗି ମୋଟା ଅଙ୍କର ଜରିମାନା କରାଯିବ। ଆବଶ୍ୟକ ହେଲେ ଦୋକାନ ସିଲ୍ ବା ଉଚ୍ଛେଦ କରାଯିବ। ଆଜିଠାରୁ ଲାଗୁ ହୋଇଛି ଏ ନୂଆ ନିୟମ। ପୂର୍ବରୁ ଏ ସମ୍ପର୍କରେ ବିଏମ୍ସି ପକ୍ଷରୁ ବିଭିନ୍ନ ଉପାୟରେ ସଚେତନ କରାଯାଇଥିଲା। ଆଗକୁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଜାରି ରହିବ। ତେବେ ବିଏମ୍ସିର ଏହି ନିୟମକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀମାନେ।
ଭଲ, ଏଇ ଯେଉଁ ବିଏମ୍ସି ଯେଉଁ ନିଷ୍ପତ୍ତି ନେଲା ଭଲ ସେଟା। ଆମର ହେଉଛି ଅଳିଆ ମଳିଆ ଇଆଡ଼େ ପଡ଼ୁଥିଲା, ଅଳିଆ ମଳିଆ ଗୋଟେ ପଡ଼ୁଥିଲା ସବୁ, ଭାରି ଅବାଗିଆ ଲାଗୁଥିଲା। ଆମେ ନିଜେ ନିଜ ଅଳିଆ ନିଜ ପାଖରେ ରଖିବ, ସକାଳେ ଆସି ବିଏମ୍ସି ଉଠେଇବ, କିଛି ଅସୁବିଧା ନାହିଁ, ଭଲ ସବୁ।
ଏଇ ଯେଉଁ ଅଳିଆ ଆବର୍ଜନା ସଫାସଫି ହେଇଗଲେ ଲୋକମାନେ ଆଉ ଦୋକାନୀମାନେ ପ୍ଲସ୍ ଲୋକମାନେ ଯଦି ଟିକେ ସଚେତନ ହେଇଯାନ୍ତେ, ବହୁତ ଭଲ ହୁଅନ୍ତା।
ବିଏମ୍ସି ନିଷ୍ପତ୍ତିଟା ଭଲ ନିଷ୍ପତ୍ତି। ଅଳିଆ ଯେଉଁଠି ରହୁଛି ଗୋଟେ ପରିଷ୍କାର ଜାଗାରେ ରହିଲେ ଭଲ ସେଇଟା। ଆଉ ବି ସମସ୍ତେ ପରିଷ୍କାର ବି ହେବାଟା ଆଜିକାଲି ଦୁନିଆରେ ଭଲ। ଯେଉଁ ନିଷ୍ପତ୍ତି ନେଉଛନ୍ତି ସେଇଟା ଜନସାଧାରଣ ପାଇଁ ଭଲ।
ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ବର୍ତ୍ତମାନ ଯେଉଁ କଥା ବିଏମ୍ସି ତରଫରୁ କୁହାଯାଇଛି ଏବଂ କଡ଼ା ଭାଷାରେ ମଧ୍ୟ ବିଏମ୍ସି କମିଶନର କହିଛନ୍ତି, ଯଦି ଏନେଇକି ନିର୍ଦ୍ଦିଷ୍ଟ ପଦକ୍ଷେପ ନ ଗ୍ରହଣ କରନ୍ତି ଦୋକାନୀ ଏବଂ ପ୍ରତିଷ୍ଠାନ ମାନେ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ନିଷ୍ପତ୍ତି ଏବଂ ଏହି ନିୟମକୁ କେମିତି କ'ଣ ଗ୍ରହଣ କରୁଛନ୍ତି ଭୁବନେଶ୍ୱରବାସୀ?
ଦେଖନ୍ତୁ, ଆମ ଭୁବନେଶ୍ୱର ସ୍ୱଚ୍ଛ ଭୁବନେଶ୍ୱର, ଏଭଳି ଏକ ବାର୍ତ୍ତା ଭୁବନେଶ୍ୱର ମହାନଗର ନିଗମ ତରଫରୁ ଦିଆଯିବା ନେଇକି ଦୀର୍ଘ ଦିନ ଧରିକି ପ୍ରୟାସ ଜାରି ରହିଛି। ଏହା ଫଳସ୍ୱରୂପ କ'ଣ ହେଇଛି ନା, ଦୀର୍ଘ ଦିନ ଧରିକି ଯେଉଁ ଭୁବନେଶ୍ୱରରେ ଏ ନେଇକି ଗୋଟେ ସଚେତନ କରାଯାଇଛି ଯେ କିଭଳି ଭାବରେ ଯେଉଁ ଆବର୍ଜନା ଯାହା ରହିଛି ତାକୁ କିଭଳି ଭାବରେ ସେମାନେ ଏକାଠି କରିବେ, ଅର୍ଥାତ୍ ୱେଷ୍ଟ ମ୍ୟାନେଜମେଣ୍ଟ ହେଇପାରିବ। ଅର୍ଥାତ୍ ଓଦା ଆବର୍ଜନା ପାଇଁ ଗୋଟିଏ ଡଷ୍ଟବିନ୍ ଏବଂ ଶୁଖିଲା ଆବର୍ଜନା ପାଇଁ ଆଉ ଏକ ଡଷ୍ଟବିନ୍। ଅର୍ଥାତ୍ ପ୍ରତ୍ୟେକଟି ଉଠା ଦୋକାନୀ କୁହାଯାଉ ବା ବ୍ୟବସାୟିକ ପ୍ରତିଷ୍ଠାନ କୁହାଯାଉ, ସେମାନଙ୍କ ଦୋକାନ ସାମ୍ନାରେ ସେମାନେ ଦୁଇଟି ଡଷ୍ଟବିନ୍ ରଖିବେ, ଓଦା ପାଇଁ ଗୋଟିଏ, ଶୁଖିଲା ପାଇଁ ଗୋଟିଏ। ଏହାଦ୍ୱାରା କ'ଣ ହେବ ନା, ୱେଷ୍ଟ ମ୍ୟାନେଜମେଣ୍ଟ ସଠିକ ଭାବରେ ହେଇପାରିବ। ଏବଂ ବାହାରେ ପୂର୍ବରୁ କ'ଣ ହେଉଥିଲା ନା, ବାହାରେ ଯେଉଁମାନେ ବାହାରେ ସମସ୍ତେ ତାଙ୍କର ଆବର୍ଜନାକୁ ଗଦେଇ ଦେଉଥିଲେ ଏବଂ ଏହାଦ୍ୱାରା ଠିକ୍ ଯେଉଁମାନେ ବିଏମ୍ସିର ଯେଉଁମାନେ କର୍ମଚାରୀ ରହୁଥିଲେ ସେମାନଙ୍କୁ ଉଠାଇବା ପାଇଁ ମଧ୍ୟ ହରକତ ହେବାକୁ ପଡୁଥିଲା, ଠିକ୍ରେ କଲେକ୍ସନ ହେଇପାରୁନଥିଲା। ଏବଂ ଏହାକୁ ଦୃଷ୍ଟିରେ ରଖିକି ଦୀର୍ଘ ଦିନ ଧରିକି ଗୋଟେ ସଚେତନ କରାଯାଇଥିଲା ବିଏମ୍ସି ତରଫରୁ ଯେ କିଭଳି ଭାବରେ ତାଙ୍କର ଯେଉଁ ଆବର୍ଜନା ଯାହା ବାହାରୁଛି ସେମାନେ ତାକୁ କିଭଳି ଭାବରେ ସଠିକ ଭାବରେ ସେମାନେ ତାକୁ ରଖିବେ ଏବଂ ସଠିକ ଭାବରେ ବିଏମ୍ସି ତରଫରୁ ମଧ୍ୟ କଲେକ୍ସନ କରାଯିବ। ଏବଂ ଆଜିଠୁ ଯେହେତୁ ପୂର୍ବରୁ ବହୁତ ଦୀର୍ଘ ଦିନ ଧରିକି ସଚେତନ କରାଗଲା, ଆଜିଠୁ ବିଏମ୍ସି ତରଫରୁ ଏନଫୋର୍ସମେଣ୍ଟ ଟିମ୍ ତାଙ୍କର ନିୟୋଜିତ ହେଇଛନ୍ତି। ସେମାନେ ବୁଲିବେ, ବିଭିନ୍ନ ଉଠା ଦୋକାନୀ କୁହାଯାଉ, ବ୍ୟବସାୟିକ ପ୍ରତିଷ୍ଠାନ କୁହାଯାଉ, ସେମାନେ ବୁଲିବେ ଏବଂ ଦେଖିବେ ଯେ ଏଇ ଯେଉଁ ଦୁଇଟି ଡଷ୍ଟବିନ୍, ଓଦା ଆବର୍ଜନା ପାଇଁ ଗୋଟିଏ ଏବଂ ଶୁଖିଲା ଆବର୍ଜନା ପାଇଁ ଗୋଟିଏ, ଦୁଇଟି ଡଷ୍ଟବିନ୍ ପ୍ରତ୍ୟେକଟି ବ୍ୟବସାୟିକ ପ୍ରତିଷ୍ଠାନ କୁହାଯାଉ ବା ଉଠା ଦୋକାନୀ କୁହାଯାଉ, ଏମାନେ ରଖୁଛନ୍ତି ନା ନାହିଁ ଏବଂ ଆବଶ୍ୟକ ସ୍ଥଳେ ସେମାନେ ଫାଇନ୍ କରିପାରନ୍ତି ଅଥବା ଦୋକାନକୁ ମଧ୍ୟ ସିଲ୍ କରିପାରନ୍ତି। ଏ ନେଇକି ମହାନଗର ନିଗମ ତରଫରୁ ପୂର୍ବରୁ ସୂଚନା ଦିଆଯାଇଛି ଏବଂ ସଚେତନ ମଧ୍ୟ କରାଯାଇଛି। ଏବଂ ଯଦି କୁହାଯିବ ଯେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଦ୍ୱାରା ବିଭିନ୍ନ ସରକାରଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ଯୋଜନା କରାଯାଉଛି, ସାଧାରଣତଃ ଯଦି କୁହାଯିବ ଆବର୍ଜନା ଗୁଡ଼ିକର ଯେଉଁ ପୁନଃଚକ୍ରଣ ପଦ୍ଧତିକୁ କିଭଳି ଭାବରେ ଆପଣାଯିବ ଏବଂ ଏହାଦ୍ୱାରା ଯେଉଁ ଏ ନେଇକି ଯୋଜନାଟିକୁ କରାଯାଉଛି। ଏବଂ ଯାହା ରହିଛି ଯେ ଏ ନେଇକି ମଧ୍ୟ ଆମର ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଗୋଟେ ମଧ୍ୟ ଆକ୍ଟ ରହିଛି ଯେ ବର୍ଜ୍ୟବସ୍ତୁ ପରିଚାଳନା ଆକ୍ଟ 2016 ଓ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ କ୍ରମେ ଏହାକୁ କରାଯାଉଛି। ଏବଂ ଏହାଦ୍ୱାରା ଯଦି କୁହାଯିବ ଯେ ସ୍ୱଚ୍ଛ ରହିବ ଏବଂ ସ୍ୱଚ୍ଛ ଭୁବନେଶ୍ୱର ସହର ସ୍ୱଚ୍ଛ ରହିବ ଏବଂ ଏଇ ଯେଉଁ ଆବର୍ଜନା ଗୁଡ଼ିକର ସଠିକ ଭାବରେ ଟ୍ରିଟମେଣ୍ଟ ହେଇପାରିବ, ୱେଷ୍ଟ ମ୍ୟାନେଜମେଣ୍ଟ ହେଇପାରିବ। ତା ସହିତ ବିଏମ୍ସିର ଯେଉଁ କର୍ମଚାରୀ ଯେଉଁମାନେ ରହୁଛନ୍ତି, ଯେଉଁ ଆବର୍ଜନା ଯେଉଁମାନେ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ମଧ୍ୟ ସୁବିଧା ହେବ। ତେବେ ଏନଫୋର୍ସମେଣ୍ଟ ଯଦିଓ ପୂର୍ବରୁ ବିଏମ୍ସି ତରଫରୁ ସଚେତନ କରାଯାଇଛି, ଆଜିଠୁ ଏନଫୋର୍ସମେଣ୍ଟ ଟିମ୍ ବୁଲିବେ। କିନ୍ତୁ ଦେଖାଯିବା କଥା ଯେ କିଭଳି ଭାବରେ ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଯଦିଓ ତାଙ୍କର ବ୍ୟବସାୟିକ ଯେଉଁମାନେ ରହିଛନ୍ତି ସେମାନେ ଏହାକୁ ଗ୍ରହଣ କରିଛନ୍ତି ଏବଂ ଏହା ଏକ ଭଲ ପଦକ୍ଷେପ ବୋଲି କହିଛନ୍ତି, କିନ୍ତୁ କେତେ ପ୍ରକୃତ ପକ୍ଷେ ତାକୁ ହୃଦୟତାର ସହିତ ସେମାନେ ତାକୁ ମାନୁଛନ୍ତି, ଗ୍ରହଣ କରୁଛନ୍ତି ଏବଂ ବିଏମ୍ସି ତାକୁ କିଭଳି ଭାବରେ କଠୋର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏଇ ଯେଉଁ ଯୋଜନାର କିଭଳି ଭାବରେ ସୁଦୂର ପ୍ରସାରୀ, ଦୀର୍ଘ ଦିନ ଧରି ସୁଦୂର ପ୍ରସାରୀ କେତେ ହେଇପାରୁଛି ତାକୁ ଦେଖିବାର କଥା। ବନ୍ଦିତା।
ବିଲକୁଲ, ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଯୋଜନା ତ କରାଯାଇଛି ବିଏମସି ତରଫରୁ ଏବଂ ଏ ନେଇକି ଆଜିଠାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଇ ସାରିଛି ଲୋକଙ୍କୁ ସଚେତନ କରାଯିବା ପରେ। କିନ୍ତୁ କେତେ ଦୂର ଏହି ଯୋଜନାଟି ସୁଦୂର ପ୍ରସାରୀ ହୋଇପାରୁଛି ଏବଂ କେତେ ଦୂର ଲୋକ ଏହାଦ୍ୱାରା ଉପକୃତ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଜି ଆଇପିଏସ୍ ସମ୍ମିଳନୀରେ ସିଡିଏସ ବିପିନ ରାୱତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦେବେ ଗୁରୁମନ୍ତ୍ର। ସୁରକ୍ଷା, ସାଇବର କ୍ରାଇମ୍ ରୋକିବା, ନକ୍ସଲ ଦମନ ଉପରେ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେଇପାରନ୍ତି ରାୱତ। ସେପଟେ ଗତକାଲି 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀକୁ ଉଦ୍ଘାଟନ କରି ଡିଜିପି କହିଥିଲେ ଯେ ରାଜ୍ୟରେ ଅପରାଧ ହାର କମିଛି, ଭଲ ସ୍ଥିତିରେ ରହିଛି ଆଇନ ଶୃଙ୍ଖଳା ସ୍ଥିତି। ତେବେ କରୋନା କାଳରେ ପୋଲିସର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିବା ସହ ଓଡ଼ିଶା ପୋଲିସ ଆଗରେ ଅନେକ ଚ୍ୟାଲେଞ୍ଜ ଥିବା ଡିଜିପି କହିଥିଲେ। ମାଓ ଦମନ, ନିଶା କାରବାର ରୋକିବାରେ ଓଡ଼ିଶା ପୋଲିସ ସକ୍ଷମ ହୋଇଛି। 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ 17 ଜଣ ମାଓବାଦୀ ନିହତ ହୋଇଛନ୍ତି। ରେକର୍ଡ ପରିମାଣର ଗଞ୍ଜେଇ ଏବଂ ବ୍ରାଉନ ସୁଗାର ଜବତ ହୋଇଛି। ଏଥିସହ ମହିଳା ଓ ଶିଶୁଙ୍କୁ ସୁରକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ ଡିଜି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଭର୍ଚୁଆଲରେ ଏହି ସମ୍ମିଳନୀ ଚାଲିବ। ବିଶେଷକରି ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା, ସାଇବର କ୍ରାଇମ୍ ରୋକିବା, ନୂଆ ଜ୍ଞାନକୌଶଳର ପ୍ରୟୋଗ, ନିଶା କାରବାର ରୋକିବା ଆଦି ବିଭିନ୍ନ ପ୍ରସଙ୍ଗରେ ସମ୍ମିଳନୀରେ ମତ ରଖିବେ ବରିଷ୍ଠ ପୋଲିସ ଅଧିକାରୀ ଓ ଆଇନ ବିଶାରଦ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଆଇପିଏସ୍ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ, କ'ଣ ସବୁ ବିଶେଷ କାର୍ଯ୍ୟକ୍ରମ କରାଯାଇଛି? ଏ ଅବସ୍ଥାରେ ବିଶେଷ କାର୍ଯ୍ୟକ୍ରମ କ'ଣ ସବୁ ଆୟୋଜନ ହେବ ଏବଂ ବିପିନ ରାୱତ ଯେତେବେଳେ ଗୁରୁମନ୍ତ୍ର ଦେବେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ, ଅଭିଭାଷଣରେ କ'ଣ ସ୍ଥାନିତ ହେବ?
ଦେଖନ୍ତୁ, ସିଡିଏସ୍ଙ୍କର ଏଇ ଯେଉଁ ଆଇପିଏସ୍ କନଫରେନ୍ସ ବା ସିନିୟର ପୋଲିସ ଅଫିସର କନଫରେନ୍ସରେ ଯୋଗ ଦେବା ନିହାତି ଭାବେ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ପୂର୍ବରୁ ତ ପ୍ରତିବର୍ଷ ସିନିୟର ପୋଲିସ ଅଫିସର କନଫରେନ୍ସ ହୋଇ ଆସୁଛି, କିନ୍ତୁ ପ୍ରଥମ ଥର ଲାଗି ଜଣେ ଏଭଳି ଉଚ୍ଚପଦସ୍ଥ, ଦେଶର ଉଚ୍ଚପଦସ୍ଥ ଅଧିକାରୀ ଏଥିରେ ନିଜର ଅଭିଭାଷଣ ରଖିବେ ବା ନିଜର ମତ ପୋଷଣ କରିବେ ବା ନିଜର କିଛି ଟିପ୍ସ ଦେବେ, ଯାହାକୁ କି ଓଡ଼ିଶା ପୋଲିସର ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ବେଶ ଆଖି କହିବା ଅପଲକ ନୟନରେ ଚାହିଁ ରହିଛନ୍ତି ଯେ କ'ଣ ସିଡିଏସ୍ଙ୍କ ପକ୍ଷରୁ ଟିପ୍ସ ଆସିବ, କ'ଣ ଜେନେରାଲ ରାୱତ କହିବେ। କିନ୍ତୁ ଯାହା ଆମର କିଛି ଆଲୋଚନା ହେଉଥିଲା କିଛି ଟପ୍ ଲେବୁଲର ଆଇପିଏସ୍ ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ଯେହେତୁ ଓଡ଼ିଶାର ଯେଉଁ କୋଷ୍ଟ ଲାଇନ୍ ରହିଛି, ସମୁଦ୍ର ତଟସୀମା ରହିଛି, 500ରୁ ଉର୍ଦ୍ଧ୍ୱ କିଲୋମିଟର ବ୍ୟାପୀ ତଟସୀମା, ଏବଂ ଯେଉଁଠିକି ଏକ୍ସଟର୍ନାଲ ଥ୍ରେଟ୍ ରହୁଛି ଟେରିଷ୍ଟ ଆଟାକ୍ର କିମ୍ବା ଟେରିଷ୍ଟ ଏଣ୍ଟର କରିପାରନ୍ତି ଏସବୁ ସ୍ଥାନ ଗୁଡ଼ିକରେ, ସେ ପ୍ରସଙ୍ଗରେ ଜେନେରାଲ ରାୱତ କିଛି ମତ ରଖିପାରନ୍ତି, କିଛି ତଥ୍ୟ ସହିତ କିଛି କଥା ଉଲ୍ଲେଖ କରିପାରନ୍ତି। ଏହା ବାଦ ଓଡ଼ିଶାରେ ଏମିତି ଅନେକ ସ୍ଥାନ ରହିଛି କି ଯେଉଁଠିକି ଟେରିଷ୍ଟ ଥ୍ରେଟ୍ ମଧ୍ୟ ସବୁବେଳେ ରହୁଛି, ତାହା ଶ୍ରୀମନ୍ଦିର ହେଉ କିମ୍ବା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ହେଉ କିମ୍ବା ଅନ୍ୟାନ୍ୟ ସ୍ଥାନ ହେଉ। ତେଣୁ ଏସବୁ ସହ ଓଡ଼ିଶାର ଅନେକ ସମୟରେ ଆତଙ୍କବାଦୀମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି, ସନ୍ଦିଗ୍ଧ ଆତଙ୍କବାଦୀମାନେ ମଧ୍ୟ ଗିରଫ ହୋଇଛନ୍ତି। ସେ ଅଲକାୟଦାର ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନ କଥା କୁହନ୍ତୁ କିମ୍ବା ଈଶ୍ୱର ବେହେରା, ଯାହାକୁ କି କିଛି ବର୍ଷ ତଳେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ବାଲେଶ୍ୱର ନିକଟରୁ ଗିରଫ କରାଯାଇଥିଲା ଏବଂ ରାଉରକେଲାର ସିମି ଆତଙ୍କବାଦୀ ମଧ୍ୟ ଧରାପଡ଼ିଥିଲେ। ତେଣୁ ସେ ପରସେପସନ ମଧ୍ୟ ରହିଛି, ସେ କ୍ଷେତ୍ରରେ ମଧ୍ୟ କିଛି ଜେନେରାଲ ରାୱତ କହିପାରନ୍ତି। ବାକି ଯଦି ଆମେ ମାଓ ଦମନ କଥା କହିବା, ମାଓ ଦମନ ଯେହେତୁ ସିଧାସଳଖ ହୋମ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି, ହୁଏତ ସେ ବିଷୟରେ କିଛି ଜେନେରାଲ ରାୱତ ନ କହିପାରନ୍ତି। ତଥାପି କହିହେଉନାହିଁ, ଯାହା କୁହାଯାଉଛି ପୋଲିସ ମୁଖ୍ୟାଳୟ ତରଫରୁ, ସେ ବାବଦରେ ମଧ୍ୟ କିଛି ଟିପ୍ସ ରଖିପାରନ୍ତି। ତେବେ ନିହାତି ଭାବେ ଆଜି ତାଙ୍କର ଅଭିଭାଷଣ ଯେତେବେଳେ ସମ୍ମିଳନୀ ଆରମ୍ଭ ହେବ, ସମ୍ମିଳନୀର ଦ୍ୱିତୀୟ ଦିନ ଅର୍ଥାତ୍ ଦିନ 3ଟାରୁ 3:15, ଏଇ 15 ମିନିଟ୍ ମଧ୍ୟରେ ଅଭିଭାଷଣ ରହିବ, ପ୍ରଥମ ପର୍ଯ୍ୟାୟ ଅଭିଭାଷଣ ରହିବ ଏବଂ ଏଇଠି ସୁଯୋଗ ରହିବ ଓଡ଼ିଶା ପୋଲିସର ଉପସ୍ଥିତ ଥିବା ଯେଉଁ ପୋଲିସ ଅଧିକାରୀମାନଙ୍କ ପାଖରେ ଯେ ସେମାନେ ସିଧାସଳଖ ମଧ୍ୟ କିଛି ପ୍ରଶ୍ନ କରିପାରନ୍ତି। ଭର୍ଚୁଆଲ ଜରିଆରେ ଯେହେତୁ ଏ ମିଟିଂ ହେଉଛି, ସିଧାସଳଖ କିଛି ପ୍ରଶ୍ନ କରିପାରନ୍ତି ଏବଂ ଜେନେରାଲ ରାୱତ ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରନ୍ତି। ଏ ବ୍ୟବସ୍ଥା ମଧ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ କରାଯାଇଛି। ବାକି ଯଦି ଆମେ ଏଇ ସମ୍ମିଳନୀ କଥା କହିବା, ଏଇ ସମ୍ମିଳନୀରେ ବର୍ଷକୁ ଥରେ ସମ୍ମିଳନୀ ହୁଏ ଏବଂ ସମସ୍ତ ଜିଲ୍ଲାର ଏସ୍ପିଙ୍କ ସହିତ ଡିଜି ସିଧାସଳଖ ବସିଥାନ୍ତି, ଆଲୋଚନା କରିଥାନ୍ତି ଏବଂ ଏଥିରେ ଜେଲ୍ଠୁ ଆରମ୍ଭ କରି ଭିଜିଲାନ୍ସ ଏବଂ ଫାୟାର ଇତ୍ୟାଦି ବହୁ ବରିଷ୍ଠ ବିଭାଗର ଅଧିକାରୀମାନେ ଏକତ୍ରିତ ହୋଇଥାନ୍ତି। କିଭଳି ଭାବରେ ମୁକାବିଲା କରାଯିବ କୌଣସି ପରିସ୍ଥିତିର ଏବଂ ରଣନୀତି କ'ଣ ରହିବ, ଚଳିତ ବର୍ଷର ସଫଳତା କ'ଣ ରହିଲା ଏବଂ ଆଗାମୀ ଦିନରେ ଟାସ୍କ କ'ଣ ରହିବ, ସାମ୍ପ୍ରତିକ ସ୍ଥିତିରେ ଯେଉଁଭଳି ଭାବରେ ଅପରାଧର ଦାୟରା ବଢୁଛି, ତାର ସୀମା ସରହଦ ବଢୁଛି, ତାକୁ ଦେଖି କେମିତି ମୁକାବିଲା ପାଇଁ କ'ଣ ରଣନୀତି ଆପଣାଯିବ ଭବିଷ୍ୟତରେ, ସେ ନେଇକି ଆଲୋଚନା କରାଯାଇଥାଏ। ଏବଂ ଗତକାଲିର ପ୍ରଥମ ଦିନ ବୈଠକରେ ଡିଜି ତ ସ୍ପଷ୍ଟ କଲେ ଯେ ମାଓ ଦମନ ସଫଳତାର ସହ ହୋଇଛି, ଇନଭେଷ୍ଟିଗେସନ ସଫଳତାର ସହ ହେଉଛି ଏବଂ କଟକ କଥା ଯଦି କହିବା, କଟକରେ ଯେଉଁ ଆଇଏଫଏଲ୍ ଲୁଟ୍ ଘଟଣା ହେଲା, ସେ ବାବଦରେ ମଧ୍ୟ କଟକ ଡିସିପି ଅବଗତ କଲେ ଆଇପିଏସ୍ କନଫରେନ୍ସରେ ସମସ୍ତଙ୍କୁ। ଏହା ବାଦ କଟକରେ ଯେଉଁ ବେଆଇନ ଧରପଗଡ଼ ଚାଲିଛି ନକଲିର, ସେ ବାବଦରେ ମଧ୍ୟ ଆଲୋଚନା କଲେ। ଖଣି ଚୋରା ଚାଲାଣ ନେଇ ମଧ୍ୟ କେନ୍ଦୁଝର ଏସ୍ପି ସେ ମଧ୍ୟ ଆଲୋକପାତ କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ବିଭିନ୍ନ ସମ୍ବେଦନଶୀଳ ଘଟଣାରେ କିଭଳି ଭାବରେ ତଦନ୍ତ କରାଯାଉଛି, ସେ ବାବଦରେ ଆଲୋଚନା କରାଗଲା। ସବୁଠୁ ବଡ଼ କଥା ହେଲା 5Tର ଇମ୍ପ୍ଲିମେଣ୍ଟେସନ କେମିତି କରାଯାଉଛି ପୋଲିସ ବିଭାଗରେ, ତା ଉପରେ ମଧ୍ୟ ଆଲୋଚନା ହୋଇଛି। ତେଣୁ ଆଜି ପୁରା ଆମେ ଆଶା କରୁଛୁ ଯାହା ଜେନେରାଲ ରାୱତଙ୍କର ଉପରେ ହିଁ ପୁରା ଫୋକସ୍ ରହିବ ଏବଂ ତାଙ୍କର ଅଭିଭାଷଣ ପରେ ତାକୁ କିଭଳି ଏକ୍ଜିକ୍ୟୁଟ କରାଯିବ, ତାହା ପରବର୍ତ୍ତୀ ସମୟରେ ଏହି କନଫରେନ୍ସରେ ଆଲୋଚନା ହେବ।
ବିଲକୁଲ, ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ। ଆଜି ଦ୍ୱିତୀୟ ଦିନର ବୈଠକ ଅଛି, ଦ୍ୱିତୀୟ ଦିନ ସମ୍ମିଳନୀ ଆଇପିଏସ୍ର ଏବଂ ସେଥିରେ ମୁଖ୍ୟ ଫୋକସ୍ ରହୁଛି ସିଡିଏସ୍ ବିପିନ ରାୱତଙ୍କର ଅଭିଭାଷଣ, ଯାହା ସେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ଦେବେ ଏବଂ ତାକୁ ପରବର୍ତ୍ତୀ ସମୟରେ କିପରି କାର୍ଯ୍ୟାନ୍ୱୟନ କରାଯିବ ତା ଉପରେ ସମସ୍ତଙ୍କ ନଜର ଅଛି। ବିରତି ପରେ ସ୍ୱାଗତ। ଦୀର୍ଘ 9 ମାସ ପରେ ଖୋଲିଲା ଭଦ୍ରକ ଆରଡ଼ିର ଆଖଣ୍ଡଳମଣି ପୀଠ। ଭକ୍ତଙ୍କୁ ଆଜିଠାରୁ ଦର୍ଶନ ଦେଉଛନ୍ତି ବାବା ଆଖଣ୍ଡଳମଣି। ମନ୍ଦିର ଖୋଲାକୁ ନେଇ ସେବାୟତମାନେ ବହୁତ ଖୁସି ଅଛନ୍ତି। ଆଜି ଏବଂ ଆସନ୍ତାକାଲି 2 ଦିନ ସ୍ଥାନୀୟ ସେବାୟତ ପରିବାର ଦର୍ଶନ କରିବେ। 30, 31 ତାରିଖ ସ୍ଥାନୀୟ 3ଟି ପଞ୍ଚାୟତର ଶ୍ରଦ୍ଧାଳୁ ଦର୍ଶନ କରିବେ। ପରେ 1 ଓ 2 ତାରିଖରେ ମନ୍ଦିର ବନ୍ଦ ରହିବ। 3 ତାରିଖରୁ ସାଧାରଣ ଲୋକେ ବାବାଙ୍କୁ ଦର୍ଶନ କରିପାରିବେ। ଦର୍ଶନ ଲାଗି ଏସ୍ଓପି ମଧ୍ୟ ଜାରି କରାଯାଇଛି। ସେବାୟତମାନଙ୍କ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ସେଭଳି ମନ୍ଦିରରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଅଧିକ ସଂଖ୍ୟକ ଭକ୍ତଙ୍କୁ ଗହଳି ହେବାକୁ ଦିଆଯିବ ନାହିଁ। ସମସ୍ତଙ୍କ ଲାଗି ମାସ୍କ ଓ ସାନିଟାଇଜେସନ ବାଧ୍ୟତାମୂଳକ କରାଯାଇଛି।
ପୁରା ଲାଗୁଛି ଯେମିତି ଆମର ଯେମିତି ସୁନସାନ ଲାଗେ, ଯେମିତି କିଛି ଥାଇ ନଥାଇ ଭଳିଆ ଲାଗେ। ଆଜି ବହୁତ ଭଲ ଲାଗୁଛି। ଯାହା ମହାପ୍ରଭୁ ତ ଆମେ ତ ଦର୍ଶନ କରୁଥିଲୁ, ପୂଜା କରୁଥିଲୁ। ଯାହା ହଉ ଆମର ସେବାୟତ ପରିବାର, ଆମ ବାପା ମା ଭାଇ ସେମାନେ କେହି ଆସିପାରୁନଥିଲେ, ସବୁବେଳେ ମନ ଦୁଃଖ କରୁଥିଲେ। ଆମେ ଘରେ ଯାଇକି ପହଞ୍ଚିଲେ କହୁଥିଲେ, ପୁଅରେ ଠିଆ ମୁଁ ଟିକେ ତୋତେ ଦେଖିବି।
କିନ୍ତୁ ଆଜି ସେ ଭାଗ୍ୟ ଆସିଛି, ମହାପ୍ରଭୁଙ୍କୁ ସମସ୍ତେ ଆସିବେ, ସେବାୟତ ପରିବାରର ସମସ୍ତ ଲୋକ ଆସିବେ, ଦର୍ଶନ କରିବେ, ଦର୍ଶନ କରି ମହାପ୍ରଭୁଙ୍କର ଆଶୀର୍ବାଦ ଲଭିବେ।
9 ମାସର ବିରତି ପରେ ବଡ଼ଦେଉଳକୁ ଯାଇ ବଡ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ପୁରୀ ବାସିନ୍ଦା। ଏଥିପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। ଧାଡ଼ିରେ ଯାଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଭକ୍ତ। 8ଟି କିଓସ୍କ କରାଯାଇଛି। ପ୍ରତି କିଓସ୍କରେ ସିସିଟିଭି କ୍ୟାମେରା ସହ ସ୍କ୍ରିନିଂ ଏବଂ ସ୍କାନିଂର ବ୍ୟବସ୍ଥା ହୋଇଛି। ପ୍ରଥମେ ଭକ୍ତଙ୍କର ଫଟୋ ଉଠିବ, ତାପରେ ପରିଚୟ ପତ୍ରର ସ୍କାନିଂ, ତାପରେ ହାତ ସାନିଟାଇଜ କରି ବ୍ୟାରିକେଡ୍ ଭିତରକୁ ଯାଉଛନ୍ତି ଶ୍ରଦ୍ଧାଳୁ। ଜାନୁଆରୀ 3ରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ପୁରୀବାସୀଙ୍କ ପାଇଁ ଜଗା ଦର୍ଶନର ସ୍ୱତନ୍ତ୍ର ବ୍ୟବସ୍ଥା ଯାହା କରାଯାଇଛି କଟକଣା ମଧ୍ୟରେ, ସେହି କଟକଣାକୁ ଆଧାର କରି, ସେହି ବ୍ୟବସ୍ଥାକୁ ଆଧାର କରି ବର୍ତ୍ତମାନ ପୁରୀବାସୀ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସୁରକ୍ଷା ପାଇଁ 18 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ଜାନୁଆରୀ 3ରୁ ସାଧାରଣ ଭକ୍ତ ଯିବେ ଶ୍ରୀମନ୍ଦିରକୁ ଏବଂ ସେଠି ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଥମେ ସେବାୟତ ପରିବାରର ଲୋକେ, ତା ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ପୁରୀବାସୀ ଏବଂ ତୃତୀୟ ପର୍ଯ୍ୟାୟରେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜାନୁଆରୀ 3ରୁ ସାଧାରଣ ଭକ୍ତ ଯିବେ ଶ୍ରୀମନ୍ଦିର। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ରକୁ। ସେଠାରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ପୁରୀ ବାସିନ୍ଦା ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ସେ ଅପରୂପ କାନ୍ତିକୁ। କିଛି ବିଶୃଙ୍ଖଳା, କିଛି ଅନିୟମିତତା ସେଥିରେ ପରିଲକ୍ଷିତ ହେଉଛି କି ଏବଂ ପୁରା ବ୍ୟବସ୍ଥା କେମିତି ଅଛି?
ଦେଖନ୍ତୁ, ଯଦି କହିବା ତେବେ ଆଜି ୱାର୍ଡ ବାଇ ଦର୍ଶନର ତୃତୀୟ ଦିବସ ଏବଂ ବିଶେଷ ଭାବରେ ଯଦି କହିବା ତେବେ ଯେଉଁ 2 ଦିନ ଧରି ଆମେ ଦେଖୁଛେ କି ଗତକାଲି ଯେଭଳି ଭାବରେ ନର୍ସିଂର କର୍ମଚାରୀ ଯାଇଥିଲେ ହାରି ଏବଂ ସନ୍ଧ୍ୟାରେ ମଧ୍ୟ ଜଣେ ତହସିଲଦାର ତାଙ୍କ ପତ୍ନୀଙ୍କୁ ଧରି ଯାଇଥିଲେ। ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଅନେକ ବ୍ୟାପକ କଟକଣା ସତ୍ତ୍ୱେ ମଧ୍ୟ କିନ୍ତୁ ଧୀରେ ଧୀରେ କୋଉଠି ନା କୋଉଠି ୱାର୍ଡର ବାହାର ଭକ୍ତମାନେ ପ୍ରବେଶ କରିଯାଉଛନ୍ତି। ତଥାପି ଆପଣ ଦେଖୁଥିବେ କି ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ପ୍ରବେଶ ପଥ, ଯେଉଁଠିକି ଆପଣ ଦେଖୁଥିବେ କି ଏଇଠାରେ ହିଁ ଭକ୍ତମାନେ ପ୍ରବେଶ କରୁଛନ୍ତି। ଏବଂ ଆଜି ଦୁଇଟି ୱାର୍ଡ ରହି ସକାଳୁ 19 ନମ୍ବର ଏବଂ 10 ନମ୍ବର ଏବଂ ସକାଳୁ ତାଙ୍କୁ ଲାଇନରେ ଛଡ଼ାଯାଉଛି, ଭକ୍ତମାନେ ଲାଇନରେ ଯାଉଛନ୍ତି ଏବଂ ତାଙ୍କର ମଧ୍ୟ ଯାଞ୍ଚ ହେଉଛି। ଆପଣ ଦେଖୁଥିବେ ସେଇ ଦୃଶ୍ୟ କି ପଚାରିବା ଆଜି କେଉଁ କେଉଁ ୱାର୍ଡ ଯାଉଛନ୍ତି ଏବଂ କିଭଳି ବ୍ୟବସ୍ଥା କରାଯାଇଛି।
ଆଜି 19 ନମ୍ବର ଆଉ 10 ନମ୍ବର ୱାର୍ଡ଼ର ସ୍ଲଟ୍ ଟାଇମ୍ ଚାଲିଛି ବର୍ତ୍ତମାନ ଏବଂ ପାଖାପାଖି 700-800 ଲୋକ ଦର୍ଶନ କରିସାରିଲେଣି। ସକାଳୁ ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି ଏବଂ ତା ସହିତ ଯାହା ଯାହା ଆମର କୋଭିଡ଼ ନିୟମ ରହିଛି, ସେ କୋଭିଡ଼ ନିୟମ ମଧ୍ୟ ପାଳନ କରିକି ଆମେ ସେ ବ୍ୟବସ୍ଥା ମଧ୍ୟରେ ଲୋକମାନଙ୍କୁ ଛାଡ଼ୁଛୁ ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧା ମଧ୍ୟ ହେଇନାହିଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେହେତୁ କୋଭିଡ କଟକଣାକୁ ନେଇକି ମଧ୍ୟ ଦର୍ଶନ ବ୍ୟବସ୍ଥା କରାଯାଉଛି ଏବଂ ବିଶେଷ ଭାବରେ ଯଦି ପଚାରିବା ତ ଦର୍ଶନ ବ୍ୟବସ୍ଥା ଯେଭଳି କରାଯାଉଛି, ପଚାରିବା ଭାଇ କେତେ। ହଁ, ଦେଖୁଥିବେ କି ନିଶ୍ଚିତ ଭାବେ ଅନେକ ଭକ୍ତମାନେ ମଧ୍ୟ ଯାଉଛନ୍ତି। ତ ଦେଖୁଥିବେ ତା ଦୃଶ୍ୟ। ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ଦର୍ଶନ କରିବା ପାଇଁ?
ଦର୍ଶନ କରିବା ପାଇଁ ତ ବହୁତ ଇଚ୍ଛା। ବହୁତ ଦିନ ପରେ ଠାକୁରଙ୍କୁ ଦର୍ଶନ ମିଳିଛି, ଏତିକି ପ୍ରଭୁଙ୍କ କରୁଣା।
ବ୍ୟବସ୍ଥା କେମିତି? ବଢିଆ ବ୍ୟବସ୍ଥା?
ଭଲ ବ୍ୟବସ୍ଥା ହେଇଛି ଆଜ୍ଞା।
ଦେଖୁଥିବେ କି ଏ ବ୍ୟବସ୍ଥାକୁ ମଧ୍ୟ ବେଶ ଖୁସି କରୁଛନ୍ତି ଏବଂ ଦେଖୁଥିବେ କି ମୋଟାମୋଟି ଭାବରେ ଆଜି ଏଇ ଯୋଉ ୱାର୍ଡର ତାଲିକା ରହିଛି, ସେଇ ଅନୁସାରେ ଦର୍ଶନ କରାଯାଉଛି ଏବଂ ଯାଞ୍ଚ କରି ମଧ୍ୟ ଛଡ଼ାଯାଉଛି। ତ ପଚାରି ବୁଝିବା, ଆମ ସହିତ ମଧ୍ୟ ଅଛନ୍ତି। ଆଜ୍ଞା, ଯୋଉ ଦର୍ଶନ ବ୍ୟବସ୍ଥା ହେଇଛି ଏବଂ କେତେ ଖୁସି ଏବଂ କେମିତି ଦେଖୁଛନ୍ତି ବ୍ୟବସ୍ଥା?
ଠିକ ଅଛି ଆଜ୍ଞା, ସବୁ।
କେତେ ଖୁସି, 9 ମାସ ପରେ ଦର୍ଶନ ସୁଯୋଗ?
ନାଇଁ, ଆପଣ ସେ କଥା ଏକ୍ସପ୍ରେସ କରିହେବନି, ଯୋଉ ଭଳିଆ ଲାଗୁଛି ଆମକୁ।
ଅନେକ ରଥଯାତ୍ରା ଗଲା, କେତେ ଜିନିଷ ଗଲା।
ହଁ, ବହୁତ ସମୟ ବହୁତ ଜିନିଷ ଗଲା ହାରି। ଆମ କିଛି ସେଥିରେ ଆମର ମାନେ କିଛି ରହିଲାନି ଆମର। ଆମକୁ ଯେମିତି ଲାଗୁଛି ଆମେ ନଥାଉ, ପୁରୀରେ ନଥିଲା ଭଳିଆ।
ଦେଖିଦେଲା ପରେ କେମିତି ଲାଗିବ କହିଲେ?
ଦେଖିଦେଲା ପରେ ଆଉ ସମ୍ଭାଳି ହେବନି ନିଜକୁ, ଏଇଭଳିଆ ପରିସ୍ଥିତି ହେଇଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ମନରେ କେତେ ଦୁଃଖ କି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଯଦି କହିବା ତେବେ ଦର୍ଶନ ବ୍ୟବସ୍ଥା ଯେଉଁ କରାଯାଇଛି, ସମ୍ପୂର୍ଣ୍ଣ ଭାବେ ମାର୍କେଟ ଛକରୁ ପ୍ରବେଶ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରି ଛଡ଼ାଯାଉଛି। ଏବଂ ଦେଖୁଥିବେ କି ସାମାଜିକ ଦୂରତ୍ୱ ବ୍ୟବସ୍ଥାରେ କରାଯାଉଛି ଏବଂ ଯେଉଁ ଆଜି ତୃତୀୟ ଦିନ ଦର୍ଶନ, ପ୍ରତିଦିନ ତିନୋଟି ସିଫ୍ଟରେ ଦର୍ଶନ ହେଉଛି। ପ୍ରତି କହିବା ଦିନକୁ 4500ରୁ 5000 ଲୋକ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଏବଂ ଯେଉଁମାନଙ୍କର ଟୋକନ ଘରେ ନ ଦିଆଯାଇଛି ବା ପରିଚୟପତ୍ର ନ ଦିଆଯାଇଛି, ସେମାନେ ଜଗନ୍ନାଥ ବଲ୍ଲଭରୁ ଆସି ପରିଚୟପତ୍ର ନେଇ ଦେଖେଇ ଟୋକନ ନେଇପାରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନେ ଏଇ ଦୂରରୁ ଚାଲି ଚାଲି ଯାଇକିରି ଯେଉଁ କିଓସ୍କ କାଉଣ୍ଟର ସେଇଠି ଦର୍ଶନ କରୁଛନ୍ତି। ତ ଦେଖିପାରୁଥିବେ ତାର ଦୃଶ୍ୟ କି ବୟସ୍କ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସମସ୍ତେ ପାଦରେ ଚାଲି ଚାଲି ପହଞ୍ଚି ପାରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏବଂ ଭିତରେ ମଧ୍ୟ ଯଦି କହିବା, ଦୁଇ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବିଲକୁଲ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ପୁରୀରେ ଏବଂ ଶ୍ରୀଜୀଉଙ୍କର କିପରି ସୁନ୍ଦର ଭାବେ ସେମାନେ ଦର୍ଶନ କରିପାରିବେ, ପୁରୀବାସୀ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ଏବଂ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଦର୍ଶନ କରିପାରିବେ, ସେ ନେଇ ଯେଉଁ ବ୍ୟବସ୍ଥା ହୋଇଛି ତାକୁ ମଧ୍ୟ ସ୍ୱାଗତ କରିଛନ୍ତି ପୁରୀ ସହରବାସୀ।
ଗୋଟିଏ ପଟେ ଜେଟିପି ମାନେ ଶ୍ରୀମନ୍ଦିର।
ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପାଣିପାଗ ଖବରକୁ ଆସିବା। ଶୀତରେ ଥରୁଛି ସାରା ରାଜ୍ୟ, ପ୍ରବଳ ଥଣ୍ଡା ସାଙ୍ଗକୁ କୁହୁଡ଼ି ବି। ତେବେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାତାର ଭାବେ ହେଉଛି ତୁଷାରପାତ। ଜିଲ୍ଲାର ଦାରିଙ୍ଗବାଡ଼ି, ରିଙ୍ଗବାଦୀ, ଟିକାବାଲି, ଜି ଉଦୟଗିରି ଆଦି ବ୍ଲକର ତିଲୋରୀ ଅଞ୍ଚଳ, ସିମନବାଡ଼ି ଅଞ୍ଚଳରେ ବରଫ ପଡୁଛି। ଗାଁ ଗହଳିରେ ଲୋକେ ନିଆଁ ଜାଳି ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। ସେପଟରେ କୋରାପୁଟରେ ବି ଶୀତର ପ୍ରଭାବ ଦେଖିବାକୁ ମିଳିଛି। କୁହୁଡ଼ିଆ ପାଗ ଯୋଗୁଁ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ମୟୂରଭଞ୍ଜ ଏବଂ ନବରଙ୍ଗପୁରରେ ମଧ୍ୟ ଥଣ୍ଡାର ପ୍ରକୋପ ଅଛି। ନିହାତି କାମ ନଥିଲେ ଘରୁ ବାହାରୁ ନାହାନ୍ତି ଲୋକେ। ରାଜ୍ୟର 11ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ ହୋଇଛି। ଫୁଲବାଣୀରେ ସର୍ବନିମ୍ନ 5.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ 12.2 ଡିଗ୍ରୀ ତାପମାତ୍ରା ଥିବାବେଳେ ଆସନ୍ତା 3 ଦିନ ଯାଏ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଦେବଗଡ଼ ଜିଲ୍ଲାରେ ଗତ କିଛି ଦିନ ହେଲା ଅତ୍ୟଧିକ ଶୀତ ଅନୁଭୂତ ହେଉଛି। ଗତ କିଛି ବର୍ଷର ରେକର୍ଡ ଭାଙ୍ଗି ଚଳିତ ବର୍ଷ ପାରଦ ପ୍ରାୟ 10 ଡିଗ୍ରୀ ରହୁଥିବା ବେଳେ ଦିନ ଅପେକ୍ଷା ରାତି ସମୟରେ ଅଧିକ ଶୀତ ରହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଶୀତରୁ ବଞ୍ଚିବା ପାଇଁ ଲୋକେ ଗରମ ବସ୍ତ୍ର ବ୍ୟବହାର କରିବା ସାଙ୍ଗକୁ ବିଭିନ୍ନ ଛକମାନଙ୍କରେ ବ୍ୟାଡମିଣ୍ଟନ ଖେଳୁଥିବା ଦେଖିବାକୁ ମିଳିଛି। ଏଥିସହ ନିଆଁ ଜାଳି ନିଆଁ ପୁଉଁଛନ୍ତି ମଧ୍ୟ। ଦେବଗଡ଼ରେ କେମିତି ରହିଛି ଶୀତ, ସେ ନେଇ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ।
ଖସୁଛି ପାରଦ, ବଢ଼ୁଛି ଶୀତ। ସାରା ରାଜ୍ୟରେ ଏବେ ଶୀତର ଲହରୀ ଜାରି ରହିଥିବା ବେଳେ ଏଥିରୁ ବଞ୍ଚିନି ଦେବଗଡ଼ ଜିଲ୍ଲା। ଦିନ ଅପେକ୍ଷା ରାତି ବେଳା ଶୀତଠୁ ବଳିଯାଉଛି ଜାଡ଼ ଏବଂ ଜାଡ଼ରେ ଥରୁଛି ସାରା ସହର। ତେବେ ରାତିରେ କେମିତି କାଟୁଛନ୍ତି ଦିନ, ଆସନ୍ତୁ ସିଧାସଳଖ ସ୍ଥାନୀୟ ଲୋକଙ୍କ ସହିତ ପ୍ରତିକ୍ରିୟା ନେବା।
ଶୀତର ବଞ୍ଚିବା ଲାଗି ଆମେ ବ୍ୟାଡ଼ମିଣ୍ଟନ ଖେଳୁଛୁ, ନିଆଁ ବି ଜାଳିଛୁ, ନିଆଁ ବି ଜାଳି ମାନେ ତାପି ହେଉଛୁ।
କେମିତି ରହୁଛି ଶୀତ ଦେବଗଡ଼ରେ ବର୍ତ୍ତମାନ?
ଟିକେ କଣକଣି ଶୀତ ଏଇନା ରହୁଛି।
ଚଳିତ ବର୍ଷ କିଛି ଦିନ ହେବ ମାନେ ଅତ୍ୟଧିକ ଶୀତ ଅନୁଭୂତ ହେଉଛି ଦେବଗଡ଼ରେ। ବିଗତ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ଏଇ ଯେଉଁ 4-5 ଦିନ ହେବ ବହୁତ ଶୀତ ଅନୁଭୂତ ହେଉଛି ଏବଂ ଏତେ ଜାଡ଼ ଯେ ଅସହ୍ୟ ହେଇଯାଉଛି। ସନ୍ଧ୍ୟା ହେଲେ ଦେଖୁଥିବେ ରାସ୍ତାଘାଟରେ ବି ଲୋକଙ୍କର ମାନେ ଯା ଆସ କମିଯାଉଛି। ଆମେ ସବୁ ସାଙ୍ଗମାନେ ଏବଂ ଆମର ଯେନ୍ ବନ୍ଧୁମାନେ ଗତ କିଛି ଦିନ ହେଲା ଥଣ୍ଡା ପାଇଁ ଆମେ ଖେଳୁଛୁ ବ୍ୟାଡ଼ମିଣ୍ଟନ ଏବଂ ତା ସହିତ ନିଆଁ ଜାଳି ସେକି ହେଉଛୁ ଏବଂ ଥଣ୍ଡାର ମଜା ବି ଲାଗୁଛି, କିନ୍ତୁ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି ବର୍ତ୍ତମାନ। ସକାଳ ଏବଂ ରାତି, ସକାଳ ଯେତେ ପାହୁଛି ଆପଣ ସକାଳ 7ଟା ପର୍ଯ୍ୟନ୍ତ ଦେବଗଡ଼ରୁ ଘରେ ବାହାରିବା ପାଇଁ ସମସ୍ତେ ଅସହ୍ୟ ହୋଇପଡ଼ୁଛନ୍, ଅତ୍ୟଧିକ ଥଣ୍ଡା ପଡ଼ୁଛି ଏବଂ ରାତି ଯେତେ ବଢ଼ୁଛି ଥଣ୍ଡା ସଂଖ୍ୟା ମଧ୍ୟ ସେତେ ବଢ଼ୁଛି।
4-5 ଦିନ ହେଲାଣି ଦେବଗଡ଼ରେ ଭୟଙ୍କର ଶୀତ ହେଉଛି, ଯେଉଁଦ୍ୱାରା କି ଲୋକ ଘରୁ ବାହାରୁନାହାନ୍ତି। ଆଉ କିଏ ନିଆଁ ଜାଳି, କିଏ ବ୍ୟାଡ଼ମିଣ୍ଟନ ଖେଳି, ଏହିପରି ଉପାୟରେ ଶୀତଟାକୁ ମ୍ୟାନେଜ୍ କରୁଛନ୍ତି। ଆଉ ଆଗରୁ 2-3 ବର୍ଷ ହେଲା ଟିକେ ଶୀତଟା କମ୍ ଥିଲା, ତା ଆଗରୁ ବହୁତ ଶୀତ ହେଉଥିଲା, କିନ୍ତୁ ଏ ବର୍ଷ ଶୀତଟା ଅନୁଭୂତ ହେଉଛି। ଏଇ 5 ଦିନ ହେଲା ଟିକେ ଅନୁଭୂତ ହେଉଛି।
ନିହାତି ଭାବରେ ଯାହା କହୁଥିଲେ ସ୍ଥାନୀୟ ଲୋକ ଯେ ଶୀତର ପ୍ରକୋପରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ, ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହେଉଛି। ସକାଳୁ ସକାଳୁ ଘନ କୁହୁଡ଼ି ମଧ୍ୟ ଦେଖାଯାଉଛି, ଯାହାଫଳରେ ଲୋକ ଯିବା ଆସିବାରେ ଅସୁବିଧା ହେଉଛି। ଅନ୍ୟପଟେ ଶୀତରୁ ବଞ୍ଚିବା ପାଇଁ ଲୋକ ବ୍ୟାଡମିଣ୍ଟନ ଖେଳୁଛନ୍ତି ଏବଂ ନିଆଁର ସେକ ନେଉଛନ୍ତି। ଦେବଗଡ଼ ଜିଲ୍ଲା ସଦର ମହକୁମାରୁ ସଞ୍ଜୟ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।